ଧାମନଗର ବିଧାନସଭା ଆସନ ହାତେଇବା ଲାଗି ୩ ଦଳଙ୍କ ଜୋରଦାର କସରତ। ହାତରେ ଆଉ ୩ ଦିନର କଣ୍ଟ। ଭୋଟରମାନଙ୍କୁ ମନାଇବାକୁ ସବୁ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ନିଜ ନିଜ ରଣନୀତି ନେଇ ପ୍ରଚାର କରୁଛନ୍ତି। ତେବେ ପରଦା ପଛର ସମୀକରଣ କିଛି ଭିନ୍ନ ବୋଲି କୁହାଯାଉଛି। ସବୁ ଅଦୃଶ୍ୟ ବା ଭିତିରି ଷ୍ଟ୍ରାଟେଜିକୁ ନେଇ ରୋଚକ ହେଉଛି ଧାମନଗର ରାଜନୀତି। ଉପରେ ଲଢ଼େଇ ଆଉ ଭିତରେ ବି ଷ୍ଟ୍ରାଟେଜିକୁ ନେଇ ଲଢ଼େଇ। ଆଉ ଏସବୁ ଭିତରେ ଧାମନଗରରେ ବିଜେଡିର ଫର୍ମୁଲାକୁ ନେଇ ଚର୍ଚ୍ଚା। ବିଜେଡି ଫର୍ମୁଲା ଉପରେ ରହିଛି ସମସ୍ତଙ୍କ ନଜର। ଲଗାତାର ଉପନିର୍ବାଚନ ଜିତି ସଫଳତା ହାସଲ କରିଥିବା ବିଜେଡି ପାଇଁ ଏହା ଅଗ୍ନି ପରୀକ୍ଷା ବୋଲି କୁହାଯାଇପାରିବ। ତେବେ ଦଳ ୫ଟି ଦିଗକୁ ଗୁରୁତ୍ୱ ଦେଉଛି। ଭୋଟ ବିଭାଜନ କରୁଥିବା ରାଜେନ୍ଦ୍ର ଦାସଙ୍କୁ ଚେକ୍, କଂଗ୍ରେସ ଭୋଟକୁ ବିଜେଡି ଆଡ଼କୁ ଡାଇଭର୍ଟ କରିବା, ମହିଳା ଭୋଟକୁ ହାତରେ ରଖି ସ୍ୱୟଂ ସହାୟକ ମହିଳାଙ୍କୁ ଭରପୁର ବ୍ୟବହାର କରିବା, ନିଜ ଭୋଟକୁ ବିଭାଜନ ହେବାକୁ ନ ଦେବା, ସଂଖ୍ୟାଲଘୁ ଭୋଟକୁ ନିଜ ସପକ୍ଷରେ ରଖିବା।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ରହିଛି। ତେଣୁ ଆମେ ଭାବୁଛୁ ଯେଉଁଟା ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ପାଖାପାଖି 29,000 ଭୋଟ ଲିଡ୍ କରିଥିଲୁ ଧାମନଗର ଏବଂ ତିହିଡ଼ି ବ୍ଲକ ମିଶିକି। ତେଣୁ ଆମେ ଭାବୁଛୁ ଯେ ଏଇ 28-29 ହଜାରକୁ ଆମେ କ୍ରସ୍ କରିକି ଯିବୁ ଏବଂ ଆହୁରି ଅଧିକ ଭୋଟରେ ବିଜୟ ଲାଭ କରିବୁ।
ଏହି ୫ଟି ଏଜେଣ୍ଡାକୁ ଧରି ଦଳ ଏଠାରେ ମଇଦାନକୁ ଓହ୍ଲାଇଛି। ତେବେ ଏହି ଫର୍ମୁଲା କେତେ ସଫଳ ହେବ ତାହା ଦେଖିବାର କଥା। Bureau report, Odisha reporter.